ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଆଜି ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପଠାରେ ଏକ ଦେଶ ଏକ ନିର୍ବାଚନ ସମ୍ବନ୍ଧରେ ଜଳେଶ୍ୱର ସଚେତନ ନାଗରିକ ମଞ୍ଚ ଆନୁକୂଲ୍ୟରେ ସିଦ୍ଧେଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଦେଶ ଏକ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ମଧ୍ୟରେ ସହମତି ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ଏନେଇ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଦେଶରେ 1952, 1957, 1962 ଓ 1967 ମସିହା ମୋଟ ଚାରିଥର ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଠି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏନେଇ ପ୍ରୟାସ ଜାରି ରଖିଛନ୍ତି। ଦେଶରେ ଏକକାଳୀନ ନିର୍ବାଚନ ସମ୍ପର୍କରେ ସରକାରଙ୍କ ପ୍ରଥମ ଯୁକ୍ତି ହେଲା, ଏହାଦ୍ୱାରା ବିବିଧ ନିର୍ବାଚନ ପାଇଁ ହେଉଥିବା ବିପୁଳ ଖର୍ଚ୍ଚକୁ ରୋକାଯାଇପାରିବ। ଦ୍ୱିତୀୟରେ, ବାରମ୍ବାର ନିର୍ବାଚନ ହେଉଥିବାରୁ ସରକାରରେ ଥିବା ରାଜନେତାମାନେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଚାରରେ ମାତୁଛନ୍ତି, ଯଦ୍ୱାରା ଶାସନ ନୀତି ଓ ବୈଧାନିକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏକାଥରେ ନିର୍ବାଚନ ହୋଇଗଲେ ବାରମ୍ବାର ମତ ଦେବାକୁ ଯାଇ କ୍ଳାନ୍ତି ଅନୁଭବ କରୁଥିବା ଭୋଟର ମଧ୍ୟ ଆଶ୍ୱସ୍ତ ହେବେ। ଏଥିସହିତ ଚାଲ ଭୋଟ ଦେଇଦେବା ଭଳି ଉତ୍ସାହ ସେମାନଙ୍କଠାରେ ଜନ୍ମିପାରେ। ଫଳରେ ନିର୍ବାଚନରେ ଭୋଟରଙ୍କ ଅଂଶଗ୍ରହଣ ବୃଦ୍ଧି ପାଇପାରେ ବୋଲି ସପକ୍ଷବାଦୀ କହୁଛନ୍ତି। ଅନ୍ୟପକ୍ଷରେ ବିପକ୍ଷବାଦୀଙ୍କ ଯୁକ୍ତି ହେଲା, ଏଭଳି ପଦକ୍ଷେପ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିବ। ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଶେଷ କରି ଜାତୀୟ ଓ ଆଞ୍ଚଳିକ ପ୍ରସଙ୍ଗ ଗୁରୁତ୍ୱ ପାଇଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଜଙ୍ଗେଶ୍ୱର ବାବୁ ମୁଖ୍ୟବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାର କ୍ୟାବିନେଟ୍ରେ ଏକକାଳୀନ ନିର୍ବାଚନକୁ ଅନୁମୋଦନ କରିଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେବା ନେଇ ଅନେକ ଆହ୍ୱାନ ରହିଛି। ପ୍ରଥମେ ଉଭୟ ସଂସଦ ଓ ବିଧାନସଭାଗୁଡ଼ିକର ସହମତିରେ ସମ୍ବିଧାନ ସଂଶୋଧନ ଆଣିବାକୁ ପଡ଼ିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଫେସର ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ ପ୍ରସାଦ ଜେନା, ବରିଷ୍ଠ ଆଇନଜୀବୀ ରାମଚନ୍ଦ୍ର ଜେନା ଓ ଅନିଲ କୁମାର ପରିଡ଼ା ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବିଜେପିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା, ବିଜେପିର ପ୍ରାକ୍ତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱରର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ କୁମାର ପାତ୍ର, ବାଲିଆପାଳ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଫାଲ୍ଗୁନୀ ପାଣିଗ୍ରାହୀ, ଶାନ୍ତନୁ ପଟ୍ଟନାୟକ, ବନମାଳୀ ଧଳ, ସଂଗ୍ରାମ କେଶରୀ ପରିଡ଼ା, ସମୀର କୁମାର ଘୋଷ, ତାଛଡ଼ା ଜଳେଶ୍ୱର ବଣିକ ସଂଘ, ଓକିଲ ସଂଘ, ଶିକ୍ଷାବିତ୍, ବ୍ୟବସାୟୀ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନେ ଉପସ୍ଥିତ ରହି ଏହି କର୍ମଶାଳାରେ ଭାଗ ନେଇଥିଲେ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ କାର୍ଯ୍ୟକ୍ରମ ଜଳେଶ୍ୱରର ସଚେତନ ନାଗରିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା। ଭାରତ ସରକାର ଯେଉଁ ବିଲ୍ ପ୍ରସ୍ତାବ କରିଛନ୍ତି, ଯାହା ଉପରେ ବ୍ୟାପକ ଜନମତ ସଂଗ୍ରହ କରାଯାଉଛି, ସେଇ ବିଷୟରେ ଆଲୋଚନା କରିକି ଜନମତ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ ସେମାନେ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଯେଉଁମାନେ ଆଜି ମଞ୍ଚରେ ଆସିକରି ମାନ୍ୟବର ଜଗେଶ୍ୱର ବାବୁଙ୍କଠୁ ଆରମ୍ଭ କରି କାର୍ତ୍ତିକ ଜେନା, ଅନିଲ ପରିଡ଼ା, ଆଉ ଅକ୍ଷୟ ପରିଡ଼ା, ରାମଚନ୍ଦ୍ର ଜେନା, ଏମାନେ ଯେଉଁମାନେ ଜନତାକୁ ଉଦ୍ବୋଧନ ଦେଲେ, ସେମାନଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦେଉଛି। ଯେଉଁମାନେ ଏଠି ଆସିକରି ଆଲୋଚନା ଶୁଣିଲେ ଏବଂ ପ୍ରଶ୍ନ ପଚାରିଲେ, ଏ ସମସ୍ତଙ୍କୁ ବି ମୁଁ କୃତଜ୍ଞତା ପ୍ରକଟ କରୁଛି। ଏ ବିଷୟରେ ବ୍ୟାପକ ଜନମତ ନିର୍ମାଣ କରାଯିବ। ଯେଉଁ ମିଥ୍ୟା ପ୍ରଚାର କରାଯାଉଛି ଏହା ଅସାମ୍ବିଧାନିକ ବୋଲି, ତାକୁ ଖଣ୍ଡନ କରାଯିବ। ଲୋକଙ୍କୁ ସମସ୍ତ କଥା ବୁଝାଯିବ। ଦଳେ ନିହିତ ସ୍ୱାର୍ଥ ବ୍ୟକ୍ତିଙ୍କର ପ୍ରଚାର ତନ୍ତ୍ରକୁ ସମାପ୍ତ କରାଯିବ। ନମସ୍କାର।
ଏକକ ନିର୍ବାଚନ ସମ୍ପର୍କରେ ଆଜି ଯେଉଁ ଆଲୋଚନା ଚକ୍ର ହେଇଥିଲା, ଖୁବ୍ ଭଲ ହେଇଥିଲା ଏବଂ କେତୋଟି ବିଷୟବିନ୍ଦୁ ଉପରେ ମଧ୍ୟ ଯେଉଁମାନେ ଆମ ଦର୍ଶକ ବନ୍ଧୁମାନେ ଥିଲେ, ସେମାନଙ୍କ ଭିତରୁ ଆସିଥିଲା କୋଶ୍ଚିନ୍ ଯେ ଏହା ଏକ ଅସାମ୍ବିଧାନିକ ହେଉନାହିଁ ତ, ଏବଂ ଏହା ଯଦି ଅସାମ୍ବିଧାନିକ ହେଉଥିବ ତାହେଲେ ଏଇଟା ଠିକ୍ ହେବ ନାହିଁ ଏବଂ ସେଥିରୁ ଏବଂ କ'ଣ ସବୁ କ୍ଷତି ହେଇଯାଉଛି। ଆଜି ଅତି ସୂକ୍ଷ୍ମ ଭାବରେ କହିବାକୁ ହେଲେ, ନିର୍ବାଚନ ଯଦି ଏକକ ନ ହେଇକରି ଯଦି ବାରମ୍ବାର ହେଉଛି, ତାହେଲେ 5 ବର୍ଷରେ 800 ଦିନ କ୍ଷତିଗ୍ରସ୍ତ ହେଇଯାଉଛି, ଲୋକଙ୍କର କାମ କିଛି ହେଉନାହିଁ। ଏବଂ ଏପରିକି ଗୋଟେ ଅସାଧାରଣ ପରିସ୍ଥିତି ଉପୁଜିଥିଲା ମହାରାଷ୍ଟ୍ରରେ, ଯେଉଁଠି ଗୋଟିଏ ବର୍ଷ ଭିତରେ 307 ଦିନ ଆପଣଙ୍କର କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏବଂ ଯେଉଁ ପ୍ରଶ୍ନଟି ହେଉଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଏଇଟା ସାମ୍ବିଧାନିକ ହେଉଛି ନା ଅଣସାମ୍ବିଧାନିକ ହେଉଛି, ସେଥିରୁ କିଛି ଲୋକଙ୍କର ପ୍ରଶ୍ନ ହୁଏତ ହେଇପାରେ ଯେ India, that is Bharat, the first article of the Constitution, India, that is Bharat, shall be a union of states. ତେଣୁ ଭାରତ ବର୍ଷର ଲୋକସଭା ଏବଂ ପ୍ରଦେଶର ବିଧାନସଭା ଦୁଇଟା ଯାକ ଥରକୁ ହେବା କଥା। ଏବଂ 12 ଜଣ ବିଶିଷ୍ଟ ଆଇନଜ୍ଞ ବା ପୂର୍ବତନ ମାନନୀୟ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଏବଂ କେତେକ ପ୍ରଦେଶର ହାଇକୋର୍ଟର ବିଚାରପତି ମାନଙ୍କୁ ନେଇକରି ମଧ୍ୟ ଏହାର କୋଶ୍ଚିନ୍ ପଚରାଯାଇଥିଲା ଏବଂ ସେମାନେ ଆସିକରି କମିଟି ଆଗରେ କହିକରି କହିଥିଲେ ଏବଂ କିଛି ଲୋକ ଲିଖିତ ଆକାରରେ ଦେଇଥିଲେ। ସେଥିରୁ ଜଣାଗଲା ଯେ 12 ଜଣଙ୍କ ଭିତରୁ ତିନି ଜଣ, କଲିକତା ହାଇକୋର୍ଟର ଅନରେବୁଲ ଚିଫ୍ ଜଷ୍ଟିସ୍ ହାଇକୋର୍ଟର, ମାଡ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଆପଣଙ୍କର ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ସେମାନେ ଏହା ବିରୁଦ୍ଧରେ ମତ ଦେଇଥିଲେ। କିନ୍ତୁ ବାକି ସମସ୍ତ ଆମର ଓଡ଼ିଶାରେ ଯିଏ ଥିଲେ ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ପୂର୍ବତନ ମାନନୀୟ ଦୀପକ ମିଶ୍ର ଜି, ସିଏ ମଧ୍ୟ, ଗୋଗେଇ, ୟୁଜି ଲଳିତ, ଏ ସମସ୍ତେ ସପକ୍ଷରେ ମତ ଦେଇଥିଲେ। ଠିକ୍ ସେଇଭଳି ଭାବରେ ଆପଣଙ୍କର 21,558 ଜଣଙ୍କୁ ଗୋଟା ପଚରା ଯାଇଥିଲା ବିଭିନ୍ନ ଷ୍ଟେଟ୍। ସେଥିରେ 80 ଭାଗରୁ ଉର୍ଦ୍ଧ୍ୱ ଜନମତ ସପକ୍ଷରେ ମତ ଦେଇଥିଲେ। ଏବଂ କେବଳ ସେତିକି ନୁହେଁ, ଆପଣଙ୍କର ଏହା ସାମ୍ବିଧାନିକ ଏବଂ ଯଦି ସମ୍ବିଧାନ ଅନୁପରେ ସଂଶୋଧନ କରାଯାଇ ପାର୍ଲାମେଣ୍ଟ ଯଦି ପାସ୍ କରେ, ତାହେଲେ ହେଇପାରିବ, ଏଇ କଥାଟା ବାହାରିଛି। ଏବଂ ଦଳ ଭିତରୁ 42ଟା ଦଳଙ୍କୁ କନସଲ୍ଟ କରାହେଇଥିଲା, ସେଥିରୁ 47ଟା ଦଳ, ସେଥିରୁ 32ଟା ଦଳ ଏହା ସପକ୍ଷରେ ଜନମତ ଦେଇଛନ୍ତି। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।